ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଛୁଇଁରେ ଏକ ନୂଆ ଟେଷ୍ଟ ରେସିପି। ଆପଣମାନେ ତ ସଜନା ଛୁଇଁରେ ବିଭିନ୍ନ ପ୍ରକାର ନୂଆ ରେସିପି ବନେଇ ଖାଇଥିବେ, ସେ ଭଜା ହେଉ ବା ତରକାରୀ, କିନ୍ତୁ ଆଜି ରେସିପିଟି ପୁରା ସ୍ପେଶାଲ ରହିବ। ଏତେ ଟେଷ୍ଟି ଯେ ଭିଡ଼ିଓଟି ନ ଦେଖିଲେ ବିଶ୍ୱାସ ହେବନି। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି ସଜନା ଛୁଇଁ ଆଳୁ ଭଜା। ଏଇଠି ମୁଁ ନୂଆ ରେସିପିଟି ବନେଇବା ପାଇଁ 300 ଗ୍ରାମର ମୁନିକା ବା ସଜନା ଛୁଇଁକି ନେଇଛି। ପ୍ରଥମେ ଆମେ ଏଠି ଛୁଇଁଟିକୁ କାଟିବା। ଛୁଇଁଟିକୁ ଆମେ ଏଠି କେମିତି କାଟିବା? ଏଠି ଛୁଇଁଟି କାଟିବା ସମୟରେ ଆର ପାର କରି କାଟିବା ନାହିଁ। ଏହିପରି ମଝିରୁ ଟିକେ କଟ୍ ଲଗେଇ ଦୁଇ ଫାଳ କରି ଏହିପରି ଚୋପାଟିକୁ ଟାଣି କରି ବାହାର କରିବା। ଏମିତି କରି କାଟିଲେ ଚୋପାଟି ସହଜରେ ବାହାରି ଆସେ। ଆପଣମାନେ ଏହିପରି ମିଡ଼ିୟମ ସାଇଜରେ ସଜନା ଛୁଇଁକି କାଟନ୍ତୁ, ଖାଇବା ସମୟରେ ସହଜ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇ ଦେଖନ୍ତୁ, ମୁଁ ସବୁ ଛୁଇଁଟିକୁ ଏହିପରି ଭାବରେ କାଟି ନେଇଛି। ଏବେ ଏହିସବୁକୁ ସଙ୍ଗେ ସାଙ୍ଗେ ପାଣିରେ ପକାଇ ନେବା, ଯାହାଦ୍ୱାରା କି ଛୁଇଁଟି ବିଲକୁଲ ପିତା ଲାଗିବନି। ରେସିପିଟି ବନେଇବା ପାଇଁ ଆମକୁ ମୁନିଗା ସହିତ କିଛି ଦରକାର ପଡ଼ିବ ଆଳୁ। ମୁଁ 3ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ବାହାର କରି ଏହିପରି ଭାବରେ ଲମ୍ବା ଲମ୍ବା କରି କାଟି ନେଇଛି। ଦେଖନ୍ତୁ, ଆମ ରେସିପି ପାଇଁ ପରିବା କଟା ରେଡ଼ି। ଏଠି ମୁଁ ମୁନିଗାକୁ ଦୁଇ ପ୍ରକାରରେ କାଟିଛି। ଅଳ୍ପ କିଛି ମୁଁ ମିଡ଼ିୟମ୍ ସାଇଜରେ କାଟିଛି, ଆଉ କିଛି ଅଳ୍ପ ଲମ୍ବା ଲମ୍ବା କରି କାଟିଛି। ଏବେ ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ଆମେ ଗ୍ୟାସ୍ ଉପରେ ବସାଇବା ଗୋଟିଏ କଡ଼େଇ, ସେଥିରେ ଏଡ଼୍ କରିବା ଅଳ୍ପ କିଛି ପାଣି। ଏବେ ପାଣିକୁ ଅଳ୍ପ ସମୟ ଗରମ ହେବା ପାଇଁ ଛାଡ଼ିବା। ପାଣିଟି ଗରମ ହେଲେ ସେଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଆଉ ଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ। ଏବେ ସେଥିରେ ଏଡ଼୍ କରିବା କାଟି ରଖିଥିବା ଆଳୁକୁ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆଳୁଟି 80% ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ 2 ମିନିଟ୍ ପରେ ଦେଖାଉଛି, ଆମର ଆଳୁଟି ଟିକିଏ ସିଝି ହୋଇଗଲାଣି। ଏବେ ସେଥିରେ ଏଡ଼୍ କରିବା କାଟି ରଖିଥିବା ମୁନିକା ବା ଛୁଇଁକୁ। ଏବେ ଏଇସବୁକୁ ଭଲ ଭାବରେ ଗୋଳେଇ ଦେଇ ମୁନିକାଟି ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ଏହିସବୁ ସିଝିଲା ଭିତରେ ଚାଲନ୍ତୁ ଗୋଟିଏ ମସଲାଟି ପ୍ରିପେୟାର କରିବା। ପ୍ରଥମେ ଗୋଟିଏ ଗ୍ରାଇଣ୍ଡର ଜାର୍ ଦେବା 2ଟି କଞ୍ଚା ଲଙ୍କା, ଆପଣମାନେ ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ଦେବେ। ତାପରେ ସେଥିରେ ଏଡ଼୍ କରିବା ଗୋଟିଏ ଖଣ୍ଡ ଅଦା, ଆଉ ଏଡ଼୍ କରିବା 8ରୁ 10 ଗୋଲା ରସୁଣ। ତାପରେ ଦେବା କିଛି କଟା ପିଆଜ, ଆଉ ଦେବା ଗୋଟେ ମିଡ଼ିୟମ୍ ସାଇଜର ଟମାଟୋ, ଆଉ ଦେବା ଗୋଟିଏ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ଏବେ ଏଇସବୁ ବିନା ପାଣି ଦେଇ ଶୁଖିଲା ଗ୍ରାଇଣ୍ଡ କରି ନେଇ ଆସିବା। ଏଇ ଦେଖନ୍ତୁ, ଆମ ରେସିପି ପାଇଁ ମସଲାଟି ପୁରା ରେଡ଼ି। ଏବେ ଚାଲନ୍ତୁ ଆମର ଆଳୁ ସଜନା ଛୁଇଁକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଆମର ଆଳୁ ସଜନା ଛୁଇଁର ପାଣି ପୁରା ଶୁଖିଯାଇଛି, ଅଳ୍ପ ଟିକିଏ ଅଛି। ବାସ୍, ଏହି ସମୟରେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଏଡ଼୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି ଏହି ସମୟରେ ମସଲାକୁ ଦେବେ, ମସଲାଟି ଏଠି ଭଲ ଭାବରେ ସିଝିଯିବ ଆଉ ମସଲାର କଞ୍ଚା ସ୍ମେଲ୍ଟି ମଧ୍ୟ ଚାଲିଯିବ, ଭଜାଟି ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏବେ ଏହାକୁ ଘୋଡ଼େଇ କରି ସିଝିବା ପାଇଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 2 ମିନିଟ୍ ହୋଇଗଲାଣି, ଚାଲନ୍ତୁ ଢାଙ୍କୁଣୀଟି କାଢ଼ି ଚେକ୍ କରିନେବା। ଏବେ ଦେଖନ୍ତୁ, ଆମର ଛୁଇଁରୁ ପାଣି ଗୁଡ଼ାକ ଭଲ ଭାବରେ ଶୁଖିଗଲାଣି। ଏଥର ଚାଲନ୍ତୁ ଏସବୁକୁ ଭାଜିବା। ଏପଟେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇଟି ଗରମ ହେଲେ ସେଥିରେ ଦେଇଦେବା 2-3 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟିଏ ଚାମଚ ସୋରିଷ, ଆଉ ଦେବା ହାଫ୍ ଚାମଚ ଜିରା। ତାପରେ ସେଥିରେ ଏଡ଼୍ କରିବା କାଟି ରଖିଥିବା କଞ୍ଚା ଲଙ୍କାକୁ, ଆଉ ଏଡ଼୍ କରିବା କିଛି କଟା ପିଆଜକୁ। ଏଠି ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖି ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆମ ପିଆଜଟି ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ସେଥିରେ ଏଡ଼୍ କରିବା ମସଲା ଗୋଳି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ। ଏଠି ପିଆଜ ସହିତ ସଜନା ଛୁଇଁ ଆଳୁକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। ଏଠି ଆମର ଛୁଇଁଟି ଅଧା ଭାଜି ହୋଇଗଲାଣି। ଏବେ ସେଥିରେ ଏଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଆଉ ଟିକେ ଚଟପଟା ଲାଗିବା ପାଇଁ ଏଡ଼୍ କରିବା ହାଫ୍ ଚାମଚ ଗରମ ମସଲା, ଆଉ ଶେଷରେ ଦେଇଦେବା ହାଫ୍ ଚାମଚ ଧନିଆ ପାଉଡ଼ର। ଏବେ ସବୁକୁ ଭଲ ଭାବରେ ମିଶାଇକି ଭାଜିବା। ଏଇ ଦେଖନ୍ତୁ, ଆଳୁ ଭାଜିବା। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ 2-3 ମିନିଟ୍ ପରେ ଦେଖାଉଛି, ଆମର ଛୁଇଁ ଆଳୁଟି ଭଲ ଭାବରେ ଭାଜି ହୋଇଗଲାଣି ଆଉ ମସଲାଟି ମଧ୍ୟ ଭଲ ଭାବରେ ଲାଗି ହୋଇଯାଇଛି।
ଏବେ ଦର୍ଶକ ବନ୍ଧୁ, ସଜନା ଛୁଇଁ ଆଳୁ ରେସିପିଟି ଏହିପରି ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ନୂଆ ସ୍ୱାଦ ଆଣିଦେବ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।